ହଟିଲେ କୁଲାଙ୍ଗେ, ଆସିଲେ ରାଜେଶ। ଭୁବନେଶ୍ୱର ମହାନଗର ନିଗମରେ ନୂତନ କମିଶନର ଭାବେ ଯୋଗ ଦେଇଛନ୍ତି ରାଜେଶ ପାଟିଲ। ତେବେ ପୂର୍ବରୁ ଅନେକ ଜିଲ୍ଲାର ଜିଲ୍ଲାପାଳ ଭାବେ କାମ କରିସାରିଛନ୍ତି ଏ 2005 ବ୍ୟାଚ୍ର ଆଇଏଏସ୍ ଅଫିସର। ଏଥିସହ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ସିଇଓ ଭାବେ କାର୍ଯ୍ୟଭାର ମଧ୍ୟ ସମ୍ଭାଳିଛନ୍ତି ରାଜେଶ। ହେଲେ ଆପଣ ଜାଣିଛନ୍ତି କି, ସହଜରେ ଏହି ସଫଳତା ପାଇନାହାନ୍ତି ରାଜେଶ ପାଟିଲ। ଏଥିପାଇଁ ସେ କଠିନରୁ କଠିନ ପରିଶ୍ରମ କରିଛନ୍ତି। ଆଇଏଏସ୍ ପାଟିଲଙ୍କ ଜୀବନ ଅନେକ ସଂଘର୍ଷ ଦେଇ ଗତି କରିଛି। ଆସନ୍ତୁ ଜାଣିବା ପାଟିଲଙ୍କ ଏହି ସଂଘର୍ଷମୟ କାହାଣୀ ବିଷୟରେ। ମହାରାଷ୍ଟ୍ରର ଖଣ୍ଡେଶ କ୍ଷେତ୍ରସ୍ଥିତ ଏକ ଛୋଟ ଗାଁ ଜଲଗାଁରେ ଏକ ଗରିବ ପରିବାରରେ ରାଜେଶ ପାଟିଲଙ୍କ ଜନ୍ମ। ତାଙ୍କ ବାପାଙ୍କ ପାଖରେ ଖୁବ୍ କମ୍ ଜମି ଥିଲା, ଯାହା ପରିବାରର ପେଟ ପୋଷିବା ପାଇଁ ସକ୍ଷମ ନଥିଲା। ପରିବାର ଚଳାଇବା ପାଇଁ ରାଜେଶଙ୍କ ମା ବାପା ଶ୍ରମିକ ଭାବେ କାମ କରୁଥିଲେ। ବାପା ମାଙ୍କ ଏପରି ସଂଘର୍ଷ ଦେଖି ରାଜେଶ ପିଲାଟି ଦିନରୁ ହିଁ ପାଠପଢ଼ା ସହ ସେମାନଙ୍କୁ ସାହାଯ୍ୟ କରୁଥିଲେ। ପଢ଼ିବା ପାଇଁ ବହୁ କଷ୍ଟ କରିଛନ୍ତି ଆଇଏଏସ୍ ପାଟିଲ। ହେଲେ ଟଙ୍କା ଅଭାବରୁ ଅନ୍ୟମାନଙ୍କ ପରି ସେ କେବେ ପାଠପଢ଼ା ଛାଡ଼ିନଥିଲେ। ଅତି କମ୍ ବୟସରୁ ନିଜ ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଘର ଘର ବୁଲି ପାଉରୁଟି ଓ ପରିବା ବିକ୍ରି କରୁଥିଲେ। ରାଜେଶ ପାଠପଢ଼ାରେ ଏତେ ଭଲ ଛାତ୍ର ନଥିଲେ, କିନ୍ତୁ କିଛି କରି ଦେଖାଇବାର ଝୁଙ୍କ ଆଗରେ ଫେଲ୍ ମାରିଥିଲା ଟଙ୍କାର ଅଭାବ। ଦଶମ ପରେ +2ରେ ମଧ୍ୟ ଭଲ ନମ୍ବର ରଖିଥିଲେ। ହେଲେ ଟଙ୍କା ଅଭାବରୁ ତାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ସିଟ୍ ମିଳିନଥିଲା। ପରେ ଯୁକ୍ତ 3 ପଢ଼ିବା ପାଇଁ କଲେଜରେ ଆଡମିସନ୍ ତ କରିଥିଲେ, ହେଲେ ଫି ଭରିବା ପାଇଁ ତାଙ୍କ ନିକଟରେ ଟଙ୍କାଟାଏ ବି ନଥିଲା। ଏଥିପାଇଁ ପଢ଼ା ଖର୍ଚ୍ଚ ଉଠାଇବାକୁ କ୍ଷେତରେ ଚାଷ କରିଥିଲେ। ତାଙ୍କ ପରିଶ୍ରମର ମୂଲ୍ୟ ସେତେବେଳେ ମିଳିଥିଲା, ଯେତେବେଳେ ସେ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସେସରେ ଚାକିରି ପାଇଥିଲେ। ପିଲାଟି ବେଳୁ ତାଙ୍କର ଆଇଏଏସ୍ ହେବାର ନିଶା ରହିଥିଲା। ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସେସରେ ଚାକିରି କରି ମଧ୍ୟ ସେ ଆଇଏଏସ୍ ପାଇଁ ପ୍ରସ୍ତୁତି କରିଥିଲେ। ପିଲାବେଳେ ରାଜେଶ ନିଜ ମାଙ୍କୁ କଲେକ୍ଟରର ମା କହି ସମ୍ବୋଧନ କରୁଥିଲେ। ତାଙ୍କର ପିଲାଟି ବେଳୁ ବିଶ୍ୱାସ ଥିଲା, ଦିନେ ନା ଦିନେ ସେ ନିଜ ସ୍ୱପ୍ନ ସାକାର କରିବେ। ଆଉ ଯେଉଁଦିନ ସେ କଲେକ୍ଟର ହୋଇଯାଇଥିଲେ, ଘରକୁ ଆସି "ମା, ମୁଁ କଲେକ୍ଟର ହେଲି" ବୋଲି ଚିଲାଇ ଚିଲାଇ ପାଟି କରିଥିଲେ। ଆଇଏଏସ୍ ଟ୍ରେନିଂ ପୁରା ହେବା ପରେ 2006ରେ ସେ ଓଡ଼ିଶା କ୍ୟାଡର ଭାବେ ଆଠଗଡ଼, କୋରାପୁଟର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ପାଇଥିଲେ। 2008ରେ ମହାନଦୀରେ ବଡ଼ ବନ୍ୟା ଆସିଥିଲା, ଯେଉଁଥିରେ ସେ ବନ୍ୟା ବିପନ୍ନ ଲୋକଙ୍କୁ ରେସ୍କ୍ୟୁ କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। 2009ରେ ସେ କୋରାପୁଟ, କନ୍ଧମାଳ ଓ ମୟୂରଭଞ୍ଜର ଜିଲ୍ଲାପାଳ ଭାବେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ସେ 8 ବର୍ଷ ଧରି ଜିଲ୍ଲାପାଳ ପଦବୀରେ ଥିଲେ। ମୟୂରଭଞ୍ଜରେ ଜିଲ୍ଲାପାଳ ଥିବା ସମୟରେ ଜିଲ୍ଲାକୁ ପ୍ରଥମ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିଥିଲେ। ତାଙ୍କୁ ମନରେଗା ସୋଲାର ଶକ୍ତିରେ ପାନୀୟ ସେବା ଆରମ୍ଭ କରି ତିନିଥର ଏକ୍ସଲେନ୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି। ତାଙ୍କର ପୁସ୍ତକ ମା ମୁଁ କଲେକ୍ଟର ହେଲି ଆଜି ବି ଲୋକଙ୍କ ପସନ୍ଦର ବହି ମଧ୍ୟରୁ ଅନ୍ୟତମ। ଆଉ ଏହିଭଳି ଭାବେ ନିଜ ସ୍ୱପ୍ନକୁ ପୂରଣ କରିବା ସହ ଆଜି ସେ ହୋଇଛନ୍ତି BMC commissioner. Bureau report, mobile news 24x7।